ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଆମେଜିଂ ରେମେଡ଼ିଜ୍, ଯାହାକୁ କି ଦେଖିଲେ ହିଁ ଆପଣମାନେ କହିବେ ଏମିତି ବି ହେଇପାରେ। ମାନେ ଏତେ ଆଶ୍ଚର୍ଯ୍ୟ ଗୋଟେ ରେମେଡ଼ିଜ୍ ଆଜି ଦେଖେଇବି। ବହୁତ ହି ବଢ଼ିଆ, ଆପଣଙ୍କର ସ୍କିନ୍ ଟୋନ୍କୁ ବଢ଼େଇବ। କିନ୍ତୁ ଯଦି ଆପଣମାନେ ପ୍ରପର୍ ୱେରେ ୟାକୁ ୟୁଜ୍ କରିବେ, ରେଗୁଲାର ୟୁଜ୍ ପାଇଁ ଏ ଜିନିଷ ନୁହେଁ। ଯଦି ଆପଣଙ୍କର ଯେମିତି ଆମର ଆଗକୁ ରଜ ଆସୁଛି, ଫେଷ୍ଟିଭାଲ କିଛି ହେବା ପୂର୍ବରୁ ଆମେ ନିହାତି ଭାବରେ ଆମ ସ୍କିନ୍ କେୟାର ଟିକେ ଏକ୍ସଟ୍ରା ନିଅନ୍ତି। ଆପଣମାନେ ପାର୍ଲର ଯାଉଥିବେ, ଫେସିଆଲ ହେଉଥିବେ, ବହୁତ ସାରା ଜିନିଷ ଆପଣଙ୍କ ସ୍କିନ୍ରେ ମାନେ ଏକ୍ସପେରିମେଣ୍ଟ କରୁଥିବେ। କିନ୍ତୁ ଗୋଟେ ଥର ଯଦି ଘରୋଇ ରେମେଡ଼ିଜ୍କୁ ଆପଣମାନେ ପସନ୍ଦ କରନ୍ତି, ଆପଣମାନେ ଭଲ ପାଆନ୍ତି, ଗୋଟେ ଥର ଏଇ ରେମେଡ଼ିଜ୍ଟିକୁ କରିକି ଦେଖନ୍ତୁ। ଆରାମସେ ଅନଲାଇନ୍ ଏସବୁ ଜିନିଷ ଆଭେଲେବୁଲ୍ ଅଛି, ତ ଆପଣମାନେ ଆରାମସେ କିଣିପାରିବେ ଆଉ ଘରେ ବସିକି ହିଁ ନିଜ ସ୍କିନ୍ର କେୟାର ବହୁତ ବଢ଼ିଆ ଭାବରେ ନେଇପାରିବେ। ମୁଁ ସିଙ୍ଗିଲ୍ ସିଙ୍ଗିଲ୍ ଯେଉଁ ରେମେଡ଼ିଜ୍ଟି ଆଜି ଦେଖେଇବି, ତାର ଯେଉଁ ଇନଗ୍ରିଡ଼ିଏଣ୍ଟ, ସିଙ୍ଗିଲ୍ ସିଙ୍ଗିଲ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆପଣମାନଙ୍କୁ ଅଲରେଡ଼ି ବହୁତ ସାରା ଭିଡ଼ିଓ କରିକି ଦେଖେଇ ସାରିଛି। କିନ୍ତୁ ଆଜିର ଯେଉଁ ରେମେଡ଼ିଜ୍ଟି ମୁଁ ଆକ୍ଚୁଆଲି ଦୁଇଥର ହିଁ ଆପ୍ଲାଏ କରିଛି ଆଉ ଦୁଇଥରରେ ମୁଁ ନିଜେ ଫିଲ୍ କରିଛି ଏତେ ଆମେଜିଂ ରେଜଲ୍ଟ। ଆପଣମାନେ ଯେତେବେଳେ ନ କରିବେ ସେତେ ପର୍ଯ୍ୟନ୍ତ ବିଲକୁଲ ବି କିଛି ବୁଝିପାରିବେନି, ଆଉ ଯେତେବେଳେ ନ ଦେଖିବେ ଆପଣମାନେ କରିବେ କେମିତି? ତ ଚାଲନ୍ତୁ, ବେଶୀ କାହିଁ ଡେରି କରିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆଜିର ଭିଡ଼ିଓଟାକୁ ତ ଦେଖିସାରିଲା ପରେ ପକ୍କା ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଯେତିକି ସମୟ ବି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିକି ଯାଆନ୍ତୁ। ଯେତିକି ସମୟ ମାନେ କ'ଣ, ଆପଣମାନେ ଏସବୁ ଭିଡ଼ିଓ ଗୁଡ଼ିକ ନା ଟିକେ କଣ୍ଟିନ୍ୟୁ ଶୁଣନ୍ତୁ। ଯେତେବେଳେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିଦେଉଛି ନା, ସେତେବେଳଠୁ ଟିକେ ଆଟଲିଷ୍ଟ ଜିନିଷ ଦେଖନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେଉଛି, କାହାର କ୍ୱାଣ୍ଟିଟି କେତେ ରହୁଛି। ଏସବୁ ଜିନିଷ ଯଦି ଆପଣ ନ ଦେଖିବେ, ତାହେଲେ ପ୍ରପର୍ ୱେରେ ନ ଦେଖିଲେ ପ୍ରପର୍ ୱାର୍କ ବି ଆପଣଙ୍କ ଫେସ୍ରେ ସେଇଟା କରିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଲେଠି ପାଉଡ଼ର କଥା ବହୁତ ଥର ମୋ ଭିଡ଼ିଓରେ ମୁଁ କହିଛି, ବହୁତ ସାରା ରେମେଡ଼ିଜ୍ ମୁଲେଠି ପାଉଡ଼ରକୁ ନେଇକି ହେଇଛି। କିନ୍ତୁ ଆମେ ସେଇ ମୁଲେଠି ପାଉଡ଼ର ସହିତ ଆଜିର ଯେଉଁ ରେମେଡ଼ିଜ୍ଟି କରିବା, ଆପଣମାନେ ଖାଲି ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଯିବେ ଯେ ଆକ୍ଚୁଆଲି ଏମିତି ବି ରେଜଲ୍ଟ ଆସେ। ଆଉ ଟିକେ ମାନେ ଏଇଟା କ'ଣ କହିଲେ କଷ୍ଟ ବି, ଯେଉଁଥିରେ ଭଲ ରେଜଲ୍ଟ ଆମେ ପାଇବା ସେ ଜିନିଷ ନିହାତି ଭାବରେ ତ କଷ୍ଟ ହେଇଥିବ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଟିକେ ଫେସ୍କୁ ୱାଇପ୍ କରିଦିଏ, କାହିଁକିନା ବହୁତ ଝାଳ। ଦେଖନ୍ତୁ, ଫେସ୍ରେ ତ କିଛି ମେକଅପ୍ ନାହିଁ, କିନ୍ତୁ ଝାଳ କେତେ ବାହାରୁଛି ଦେଖନ୍ତୁ। ତ ଟିକେ ପୋଛିଦେବା ଫେସ୍କୁ ଭଲସେ। ଆପଣମାନେ ବି ଏଇ ରେମେଡ଼ିଜ୍ଟି କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ, ହେଲେ ଆପଣମାନେ ଭଲସେ ଭିଜିବୁଲ୍ ଆପଣ ଦେଖିପାରିବେ ଯେ କେତେ ସୁନ୍ଦର କାମ ଦେଇଛି। ଆଉ ଏଇ ରେମେଡ଼ିଜ୍ଟାକୁ ଆପଣମାନେ ରେଗୁଲାର ୟୁଜ୍ କରିବା କିଛି ଆବଶ୍ୟକ ବି ନାହିଁ। ଏଇ ରେମେଡ଼ିଜ୍ଟାକୁ ଆପଣମାନେ ୱିକଲି ଦୁଇଥର ଆପ୍ଲାଏ କଲେ ବି ବହୁତ ହି ବଢ଼ିଆ। ୟା ଦ୍ୱାରା ଆପଣମାନଙ୍କର ରିଙ୍କିଲ୍ସ ଦୂର ହେବ, ଫାଇନ୍ ଲାଇନ୍ସ ଯଦି ଆସିଯାଉଛି ସେଟା କ୍ଲିନ୍ ହେଇଯିବ। ଏଇଠି ଯେଉଁ ଗାର ଗାର ଆସିଯାଏ ନା ବହୁତ ଜଣଙ୍କର, ଆଉ ବହୁତ ଜଣଙ୍କର ଫେସ୍ ଏଜେଡ୍ ଟାଇପ୍ର ଦେଖାଯାଏ, ମାନେ ବୟସ କମ୍ ଥିବ କିନ୍ତୁ ଫେସ୍ଟା ବହୁତ ଏଜେଡ୍ ଦେଖାଯିବ। ଆରାମସେ ଏଇ ରେମେଡ଼ିଜ୍ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କ ଫେସ୍ କେତେ ୟଙ୍ଗ ଦେଖାଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ମୁଲେଠି ପାଉଡ଼ର କଥା ତ ମୁଁ କହିଦେଲି। ଏଇଟା ହେଉଛି ଫ୍ଲାକ୍ସିଡ୍ସ ଜେଲ୍। ବହୁତ ସହଜରେ ଆଭେଲେବୁଲ୍ ଅନଲାଇନ୍, ଆପଣମାନେ ନିହାତି ଭାବରେ କିଣନ୍ତୁ, କାରଣ ଘରେ ବନେଇବା ପ୍ରୋସେସ୍ ସବୁବେଳେ କରିବା ପସିବୁଲ୍ ନୁହେଁ। ତ ଫ୍ଲାକ୍ସିଡ୍ସ ଜେଲ୍ ଏଇଟା ମୁଁ ଆକ୍ଚୁଆଲି purple.comରୁ କିଣିଛି। ଆପଣମାନେ ଯଦି ମୁଁ ଦେଖିବି, ଯଦି ମିଳିଯିବ ମୋତେ ଅନ୍ୟ କେଉଁଠୁ, ତାହେଲେ ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ବି କିଣିପାରିବେ। ଅର୍ଗାନିକ୍ ୱେରେ ଟିକେ ପ୍ରାଇସ୍ ଅଧିକା ପଡ଼ିପାରେ, କିନ୍ତୁ ବହୁତ ଭଲ କାମ ଦିଏ। ତ ଏଥିରୁ ମୁଁ ନେଇଗଲି ଏବେ ଗୋଟେ ଚାମଚ ମାପର ଫ୍ଲାକ୍ସିଡ୍ସ ଜେଲ୍। ଏଇ ଚାମଚରେ ଗୋଟେ ଚାମଚ ଯେତିକି ଫ୍ଲାକ୍ସିଡ୍ସ ଜେଲ୍ ନେବେ, ତା ସାଙ୍ଗରେ ଗୋଟେ ପ୍ୟାକ୍ ବନିଲା ଭଳିଆ ମିଶେଇ ଯେମିତି ମିଶିଯିବ ଆମର ମୁଲେଠି ପାଉଡ଼ର, ସେତିକି ନେବେ। ସେମିତି କିଛି କ୍ୱାଣ୍ଟିଟି ଏଥିରେ ନାହିଁ ଯେ ଅଳ୍ପ ନେବା, ବେଶୀ ନେବା। ଫ୍ଲାକ୍ସିଡ୍ସ ଜେଲ୍ ସହିତ ଯେମିତି ଗୋଟେ ପ୍ୟାକ୍ ବନିଯିବ, ସେଇ ଟାଇପ୍ର ହିଁ ଆପଣମାନେ ସେତିକି କ୍ୱାଣ୍ଟିଟି ହିଁ ଆପଣମାନେ ନେବେ ମୁଲେଠି ପାଉଡ଼ର। ଆଉ ଗୋଟେ କଥା ହେଲା, ୟାକୁ ବନେଇବା ଯେତିକି ସହଜ, ୟାକୁ ଧୋଇବା ସେତିକି ହିଁ କଷ୍ଟ, କାରଣ ଇଏ ପୁରାପୁରି ସ୍ଲାଇମ୍ ଟାଇପ୍ର ହେଇଯାଏ ଆଉ ଫେସ୍ରେ ମାନେ ଯେମିତି ଖସିଗଲା ଭଳିକା ଲାଗେ। ଯେଉଁମାନେ ଫ୍ଲାକ୍ସିଡ୍ସ ଜେଲ୍ ଫେସ୍ରେ ଆପ୍ଲାଏ କରିଥିବେ, ସେମାନେ ନିହାତି ଭାବରେ ଜାଣିଥିବେ, ବହୁତ ହି ମାନେ ସ୍ଲାଇମ୍, ପୁରା ସ୍ଲାଇମ୍ ଟାଇପ୍ର। ତେଣୁକରି ଟିକେ ଧୈର୍ଯ୍ୟ ରଖିକି ଆପଣମାନେ ୟାକୁ ଆପ୍ଲାଏ କରିବେ ଆଉ ଧୋଇବେ। ତ ଦେଖିପାରୁଥିବେ, ଏମିତି କରିକି ଗୋଟେ ଲେୟାର ଆପଣମାନେ ପୁରା ଫେସ୍ରେ ଲଗେଇ ନେବେ। ସବୁଆଡ଼େ ପୁରା ଫେସ୍ରେ ଆମେ ୟାକୁ ଏବେ ଆପ୍ଲାଏ କରିଦେବା। ଆଉ ୟାକୁ ଇଏ ତ ଶୁଖିବନି, ଏତେ ସହଜରେ ଇଏ ଶୁଖିବନି। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫେସ୍ରେ ରଖିବା, ତାପରେ ଆମେ ୟାକୁ ଧୋଇଦେବା ନର୍ମାଲ ପାଣିରେ।
ଆଉ ଯଦି ଟିକେ ଥଣ୍ଡା ପାଣି ଆପଣଙ୍କୁ ମାନେ ସୁଟ୍ କରୁଛି, ଆପଣମାନେ ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଥଣ୍ଡା ସମସ୍ୟା ନାହିଁ, ତାହେଲେ ଥଣ୍ଡା ପାଣିରେ ବି ଧୁଅନ୍ତୁ, ବହୁତ ଆହୁରି ବଢ଼ିଆ ରେଜଲ୍ଟ ପାଇବେ। ତ ଦୁଇଟି ନର୍ମାଲ ପାଣିରେ ବି ଧୋଇପାରିବେ ଆଉ ଆପଣ ଥଣ୍ଡା ପାଣିରେ ବି ଧୋଇପାରିବେ। ତ ଏବେ ସବୁତକ ନେଇକି ଦେଖନ୍ତୁ, ମୁଁ ଫେସ୍ରେ ଲଗେଇକି ଟିକେ ଏମିତି ସର୍କୁଲାର ମୋସନ୍ କରିକି ଟିକେ ମସାଜ ଦେଇଦେଉଛି। ତାପରେ ୟାକୁ ଏବେ ଆମେ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆଉ ୟାକୁ ଯଦି ରାତି ଟାଇମ୍ରେ କରୁଛନ୍ତି, ବହୁତ ହି ବଢ଼ିଆ। ଯେକୌଣସି ରେମେଡ଼ିଜ୍ କରନ୍ତୁ, ଇଭିନିଂ ପରେ ଷ୍ଟାର୍ଟ କରନ୍ତୁ, ଦେଖିବେ ତାର ମାନେ ଯେଉଁ ବେନିଫିଟ୍ ଆଉ ସକାଳ ଟାଇମ୍ରେ କରୁଥିବେ ତାର ବେନିଫିଟ୍ ଭିତରେ ଡିଫରେନ୍ସ ନିହାତି ଆସିବ। କାରଣ ସକାଳ ଆମ ପାଖରେ ବହୁତ ସାରା କାମ ଥାଏ, ଇଭିନିଂ ପରେ ଟିକେ କାମ କମି ଯାଇଥାଏ। ତେଣୁକରି ଯେତେ ଆପଣ ରେଷ୍ଟ ଦେବେ ରେମେଡ଼ିଜଟିକୁ ଆପ୍ଲାଏ କରିସାରିଲା ପରେ, ଆପଣ ପାର୍ଲରରେ ବି ଫେସିଆଲ୍ ଯଦି କରୁଛନ୍ତି, ତାପରେ ଆପଣ ଯେତେ ରେଷ୍ଟ ଦେବେ ଫେସ୍କୁ, ମାନେ ଯେମିତିକି ଖରାକୁ ଯିବେନି, ବେଶୀ ହିଟ୍ ଯେମିତି ଫେସ୍ରେ ନ ବାଜେ ସେ ପ୍ରତି ଧ୍ୟାନ ଦେବେ। ଯେତେ ଏଇଟା କରିବେ ସେତେ ଭଲ ଆପଣଙ୍କ ସ୍କିନ୍ରେ କାମ ଦେବ, ନହେଲେ ସେଇଟା ମାନେ ଡିମେରିଟ୍ସରେ ଆସିଯିବ, ମେରିଟ୍ସ ବିଲକୁଲ କିଛି ବି ପାଇବେନି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ଇନଷ୍ଟାଣ୍ଟ ଗୋଟେ ଯେଉଁ ସାଇନ୍ ନା ଫେସ୍ରେ ଆସିବ, ସେଇଥିପାଇଁ ତ ମୋର ଥମ୍ବନେଲ୍ ଅଛି, ଏମିତି ବି ହେଇପାରେ। ମୁଁ ବି ଆଶ୍ଚର୍ଯ୍ୟ। ତ ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଧୋଇଲା ସମୟରେ ଟିକେ ପେସେନ୍ସ ନେଇକି ଧୋଇବେ, କାରଣ ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଲି, ପୁରା ସ୍ଲାଇମ୍ ଟାଇପ୍ର, ତ ଟିକେ ପେସେନ୍ସ ନେବେ। ଫେସ୍ ତ ଏମିତି ବି ବହୁତ କ୍ଲିନ୍ ହେଇଯିବ। ଆଉ ଧୀରେ ଧୀରେ ଆପଣ ୟାକୁ ମାନେ ଯଦି ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ମାନେ ରେଗୁଲାର ତ କରିବେନି, ୱିକଲି ଦୁଇଥର କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ହେଇଯିବ, ଛୋଟ ଛୁଆଙ୍କ ସ୍କିନ୍ ପରି ହେଇଯିବ। ଆଉ ଏତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଇନଷ୍ଟାଣ୍ଟ ଦେବ, ବହୁତ ବଢ଼ିଆ ଗୋଟେ ସାଇନ୍ ଆସିବ। ଯଦି ଇଭିନିଂରେ କରୁଛନ୍ତି, ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଯେତେବେଳେ ମୁହଁଟାକୁ ଖାଲି ଧୋଇକି ବି ଆପଣଙ୍କ ଫେସ୍କୁ ଦେଖିକି ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ନିହାତି ଭାବରେ କରନ୍ତୁ। ୟା ପରେ ଆପଣଙ୍କୁ କୌଣସି ଜିନିଷର ଆବଶ୍ୟକ ନାହିଁ, ନା ଆଲୋଭେରା ଜେଲ୍ ଲଗେଇବାର ଅଛି, ନା କିଛି ବି ମଇଶ୍ଚରାଇଜର ଦରକାର, କାରଣ ଯେହେତୁ ଫ୍ଲାକ୍ସିଡ୍ସ ଜେଲ୍ ଆମେ ଲଗେଇଛେ, ୟା ପାଇଁ କିଛି ଆବଶ୍ୟକ ହିଁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଫୁଲ୍ ଦେଖିବେ, ଭଲ ଭାବେ ବୁଝିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ, ମୋ ପରି ଆଶ୍ଚର୍ଯ୍ୟ ହେଇଯାଆନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।